ମାଲକାନଗିରି ଜିଲ୍ଲାରେ ପୁଣି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ସାମ୍ବାଦିକ ପରିଚୟ ଦେବା ସତ୍ତ୍ୱେ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଜୀବନରୁ ମାରିଦେବା ପାଇଁ ହେଉଛି ଉଦ୍ୟମ। ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଆପଣମାନେ ଦେଖିପାରୁଥିବେ ଭିଜୁଆଲକୁ। ଥାନା ବାବୁଙ୍କର ଦାଦାଗିରି। ସରକାର 5T 5T ନାରା ଦେଉଥିବା ବେଳେ ଏହା ହେଉଛି ପୋଲିସ ବାବୁଙ୍କର ଅସଲ ପରିଚୟ। ସାମ୍ବାଦିକ ପ୍ରତି କେଉଁ ଭାବରେ ଠେଙ୍ଗା ଧରି ଜୀବନରୁ ମାରିଦେବା ପାଇଁ କରୁଛନ୍ତି ଉଦ୍ୟମ। ମାଲକାନଗିରି ଜିଲ୍ଲା MV 79ଠାରେ କିଛି ଯୁବକ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ ସହ କରୋନା ରୋଗରୁ ମୁକ୍ତ ରହିବା ପାଇଁ ସଚେତନ କରାଉଥିବା ବେଳେ ଜଣେ ସାମାଜିକ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ପହଞ୍ଚିଥିଲେ। ତେବେ ସେ ଖବର ସଂଗ୍ରହ କରୁଥିବାରୁ ତାଙ୍କୁ MV 79 police ଥାନାକୁ ଡକେଇ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଛନ୍ତି। ଏହା ସହ ଠେଙ୍ଗା ଉଠାଇ ମାରିଦେବେ ବୋଲି ଉଦ୍ୟମ କରିଥିଲେ।
ନନସେନ୍ସ। ଯାତ୍ରା କରୁଛ ଏଠି ମାସ ବାଣ୍ଟିକିରି। ଆଉ ଭିତରେ ମାର, ଭିତରେ ମାର। ଯାତ୍ରା ତମ ପାଇଁ ଆମେ କଥା ଶୁଣିବୁ। ଓ ନେଇକିରି ପିନ୍ଧେଇ ଦେଇକି ଭିତରେ ମାର, ଭିତରେ ମାର।
ସାର୍, ମୁଁ ସେ ଲୋକ ବାଇଟ୍, ସେ ବାଇଟ୍ ପାଇଁ ଡାକିଥିଲେ।
ହଁ, ଯାତ୍ରା କରୁଛନ୍ତି ବାବୁ, ମୁଁ ଶୁଣୁଛି କଥା। ହଁ, ବଡ଼େ ଷ୍ଟେଟମେଣ୍ଟ, ବଡ଼ ସୁନ୍ଦର ଭାବରେ ଷ୍ଟେଟମେଣ୍ଟ ଦଉଛୁ ତ। ହଁ, କେତେ ସୁନ୍ଦର ଷ୍ଟେଟମେଣ୍ଟ। ତମେ ମାନେ କରିବ, ମୁଁ କଥା ଶୁଣୁଛି। ଆର୍ ଡାକି ଛାଡ଼ି ଦେଇଥିଲି। ଆରେ କ'ଣ ଆରେ ଥର ମୁଁ ଚଢ଼ଉ କଲ, ଜାଣିଛୁ କ'ଣ ଚଢ଼ଉ କରୁଛନ୍ତି ମୋତେ? ଇସ୍ୟୁ କରିଦଉଛ। କିଏ କଲେ ବାଣ୍ଟିବାକୁ? ବାଣ୍ଟିଲ ଏମିତି କାହିଁ? ଗ୍ୟାଦରିଂ କରି ବାଣ୍ଟିଲ? ଗ୍ୟାଦରିଂ କାହିଁ କଲ? ଜାଣିଲ ଲୋକ ମରୁଛନ୍ତି। ଦନ୍ତ ଭାଙ୍ଗିଦି ମାରିକିରି। ଦେଖୁଛୁ, ଲୋକ ନେଇକିରି ପିନ୍ଧାଇ ଦଉଛ। ଆରେ କେଡ଼େ ବଡ଼ ଇସ୍ୟୁ ହେଇଛି କରୋନା ଭାଇରସ, ଜାଣିଛୁ କ'ଣ ହେଇଛି? ବାଡ଼ି ଆଣ, ଆଙ୍କ ସାଇଜ କରିବି। ଦୂର ଦୂର ଛିଡ଼ା ହବ, ଭାଇରସ ତାକୁ ଯିବ, ତାକୁ ଯିବ। କ'ଣ ଅସୁବିଧା ହେଇଛି ଇଣ୍ଡିଆରେ ଜାଣିଛୁ? ଅଲ୍ ଓଭର ୱାର୍ଲଡ ଜାଣିଛ କି ନାହିଁ?
ସାର୍।
ମାରି ମରେଇଦେବି ନନସେନ୍ସ ଯାକୁ। ଦେଖୁଛ କଣ ତୁମକୁ? ସେଟା ଦାନ୍ତ ଫାନ୍ତ ଭାଙ୍ଗିଦେବି ମାରିକିରି। ଏମିତି ତ ମରିବ ସବୁ କରୋନା ଭାଇରସ, ଆଗରୁ ମାରିଦେବି। କ'ଣ ଖେଳ ବୋଲି ଭାବୁଛ ନା କ'ଣ? ଏମିତି ଟିକେ ଲଗେଇ ଦଉଛୁ। ଆରେ କ'ଣ କରୋନା ଭାଇରସ କ'ଣ କହ, କହ କ'ଣ କହ, କ'ଣ କହିବୁ ନା ତୋର ଗାଣ୍ଡିରୁ ଚମଡ଼ା ଛଡ଼େଇଦେବି। କହ କ'ଣ କହ।
ସାର୍, ମୁଁ ମିଡ଼ିଆ ବାଲା ସାର୍।
ମିଡ଼ିଆ ଦେଖୁଛୁ ତୋର ମିଡ଼ିଆ ଛଡ଼େଇଦେବି ଏବେ। ମିଡ଼ିଆ ଦେଖୁ।
ତେବେ ଏହାକୁ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଦୃଢ଼ ନିନ୍ଦା କରୁଥିବା ବେଳେ ସରକାର ତଥା ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ମାଲକାନଗିରିର ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।